Welcome back to my YouTube channel. ଆମେ ଆଜି କେତେ ଦିନ ପରେ କଲେଜରେ ଦେଖା ହେଇଯାଇଛୁ।
ହାପି ହୋଲି।
ଆଜି ନୁହେଁ, ବାସି ହାପି ହୋଲି। ଆରେ ତୋର କଣ ନୂଆ ଡ୍ରେସ୍?
ବାସି ହାପି ହୋଲି। ନୂଆ ଘଣ୍ଟା। ହଁ।
ନୂଆ ଡ୍ରେସ୍ କାଜଲ କରିଦେଇଛନ୍ତି ହୋଲି ଉପଲକ୍ଷେ।
କଲେଜ ଗେଟ୍ ଆଗରେ। ଧନୀ।
ନୂଆ ଘଣ୍ଟା ବି ତାର ପୁରା କ୍ଲାସ୍ ପାଇଁ ଡେରି ହେଲାଣି।
ରହ, ଗୋଟେ ମିନିଟ୍, ଖାଲି ଗୋଟେ ମିନିଟ୍ ରହ।
ବନ୍ଦ କର, କପିରାଇଟ୍ ଲାଗିବ। ଗାଇଜ, ଆମେ ବି ଆସିକି କ୍ଲାସ୍ରୁ ପଳେଇ ଆସିଛୁ। ଆମର କ୍ଲାସ୍ ସରିଯାଇଛି ଆଉ ଏମାନେ ଆମ ପାଇଁ ଅପେକ୍ଷା କରିଥିଲେ। ଇଏ ଧରିକି ଆସିଛି ଅଭିର କାଜଲ।
ନିଦ ପୁରା ଜୋରେ। ଭାଇ ନାଲି ମା।
ଆମର ହୋଲି ମା ଡ୍ରେସରେ ପକେଇଲାଣି।
ଖୋଲ ଟିକେ। ଦେଖା ଲଗେଇ।
ହେଲେ ଭଲସେ ଲଗା। ଆରେ ଆରେ,
କାଇଁ ଦେଖିପାରୁଥିବେ ମରୁଛନ୍ତି ଏମାନେ ସବୁ ହୋଲି ଖେଳିକି।
ନା ନା, କାଜଲ, ତୁ ମାନେ ଭଲସେ ଲଗା, ପୁରା ଏମିତି ଲଗାନି। ମୁଁ ତ ନିଜେ ମୋ ନିଜେ ଲଗେଇ ଦଉଛି ହାତରେ। ଧୀରେ ଲଗେଇବୁ ନା, ଧୀରେ ଲଗେଇବୁ। ଦେଖୁଛୁ ଏତେ ମହଙ୍ଗା। କାଜଲ ସହିତ ଜମା କଥା ହେବିନି, ଗୋଟେ ଅଭଦ୍ରଟା। ଜାଣି ଜାଣି ମୋର ଏମିତି ଲଗେଇ, ଜାଣି ଜାଣି। ଏରା ମୁଁ ଲଗେଇବି ଏବେ, ରହ। ଏଇ ଏଇଟା ଧର।
ନା, ପ୍ଲିଜ ଲଗାନି, ମୁଁ ପଦମପୁର ଯାଏଁ ଯିମି ପା ସେତିକି। ନା, ମୁଣ୍ଡରେ କରୁଛ ବେ। ହେଇ ଦେଖନି। ହେଇ, ସମସ୍ତେ ପାଟି କରୁଛନ୍ତି। ରହ ଟିକେ, ମୋ ଡ୍ରେସରେ କିନ୍ତୁ ଲଗାନି, ମୁଁ ଯିବି। ପୁରା ପୁରା ଭଲସେ ହିଁ ଦେଖେଇଛି।
ନା, ଦେଖିଆ କଣ ଦେଖାଉଛି।
ଦେଖୁନୁ।
ଜୁମ୍ ଟିକେ କରିବୁନି?
ହଁ, କରିଛି ପା। ସେତିକି ଥାଉ। ହଉ। ମା, ସେଟା ସାର୍ ଫାର୍ ଅଛନ୍ତି, କାହିଁ ଏମିତି ହଉଛ? ଟିକେ ଲଗେଇଦେଲ, ମୋ ଡ୍ରେସ୍ ମେସ୍ କରିଦେଲ। ଯାଲୋ।
ଏଇ ତମେ ଆଗେ ମୁହଁରୁ ଛଡାଅ।
ଗାଇସ୍, ଆମ ଅବସ୍ଥା ଛି।
କାଇଁ ଦେଖ ତ, ମତେ ମାଙ୍କଡ କରିଦେଇଛନ୍ତି ଅଭଦ୍ର।
ଥରେ ହୋଲି ଖେଳିବ, ସବୁବେଳେ ଖେଳୁଛ ମାନଙ୍କ ସହ।
ଖେଳିବୁ କି?
ଦେଖୁଛ ନା କଣ କହୁଛନ୍ତି?
ସବୁବେଳେ କଣ ଖେଳି ହବ କି? ଏମିତି କଣ ହୁଅନ୍ତି? ହୋଲି ବା।
ଗୋଟେ ସ୍ନାପ ପକେଇଛି।
ଆରେ ଆସେ, ଫଟୋ ଉଠେଇବ ଥମ୍ବନେଲ ପାଇଁ।
ସ୍ନାପଟା ପକେଇକି ରହ।
ଆସେ କରୁନ ତୁ।
ରହ, ପୋଛିଦିଏ ନାକଟା ପାଖରେ।
କଣ ପଛରେ ଲଗେଇବି ପୁଣି ନାକ ପାଖରେ।
ନର୍ମାଲ କ୍ୟାମେରାରେ ଫୋନ ଆଣିକି ନର୍ମାଲ କ୍ୟାମେରାରେ ଦେବ। ଫିଲ୍ଟର ପାତି ମାଙ୍କଡ ଭଳିଆ ଦେଖାଯାଉଛନ୍ତି।
ସେଟା କଣ ଖାଉ?
ରୁହନ୍ତୁ ଗାଇସ୍, ଆମେ ଫଟୋ ଉଠେଇ ସାରୁ।
ମୁଁ କାହିଁକି?
ଗାଇସ୍, ଆରେ
लग गया। ମୁଁ ତତେ ବୁଲେଇ ଦେବି ଖପର ଖପର ଫଟଫଟିଆ ରେଡି କରିବି ମୋ ପାଖି ରସିଆ, ରସିଆ, ରସିଆ ମାଗୁଛି।
ଆଉ ଥରେ, ଆଉ ଥରେ, 1, 2, 3।
ମୁଁ ତତେ ବୁଲେଇ ନେବି ଖପର ଖପର ଫଟଫଟିଆ ରେଡି କରିବି ମୋ ପାଖି
ସିଏ ତୋର ଯାଇକି ବାହାରେ ଝାଡି ହଉଛି। ଆମ ମଜା ଲାଗୁଛି ଆକ୍ଚୁଆଲି। ଆରେ
ଏ ଶୁଣ, ଚାଲୁନୁ ଶାଢ଼ୀ ପିନ୍ଧିଲେ ଫଟୋ ଉଠେଇବା ବ୍ଲାକ୍ ଶାଢ଼ୀରେ। ମୋର ଯୋଉ ବ୍ଲାଉଜଟା ଅଛି, ବ୍ଲାଉଜ କିନ୍ତୁ ସେଇ ବ୍ଲାଉଜଟା କରିବିନି, ତୋର ଯୋଉ ମନ ହେଇଥିଲା ସେଇଟା ପିନ୍ଧିବି।
ଆସ ଆସ, ସତରେ ଥରେ ଗୋଟେ ଫଟୋ ଉଠେଇବା। ଆସେ ସ୍ମୃତି। କଣ ଗଲା ହେଟା? ଦେଖିକି ଆସେ। ରହ, ଷ୍ଟାର୍ଟ କରନି, ଆଉ ଥରେ।
ଗାଇସ୍, ଅବସ୍ଥା କଣ ହେଇଛି?
ହ୍ୟାଙ୍ଗ। ଆସ, ଥମ୍ବନେଲ ପାଇଁ ଫଟୋ। ତା ସାଙ୍ଗେ ସାଙ୍ଗେ ପୋଛି ଦଉଛୁ କଣ ପାଇଁ?
କେଜାଣି।
ମୋର ଦେଖା ହଉଛି ବା। ଅତି ଭଗା। ହେଲା। ହଁ ଗାଇସ୍, ଆମେ ଏବେ ଘରକୁ ଯାଉଛୁ। ଗାଇସ୍, ଏବେ ଆମେ ଆସିକି ଘରେ ପହଞ୍ଚି ଯାଇଛୁ। ସ୍ମୃତିର ମୋର ଚାଲିକି ଆମେ ଆସିଲୁ।
ଟିକେ ଆଣିଦେ, पी के जाऊंगा।
हाँ, ला रही हूँ। हमारे घर में कोई नहीं है क्या? ମାମା ଶୋଇପଡ଼ିଛି। ୱେଟ୍ ଗାଇସ୍, ଏବେ ରଶ୍ମି ଆମ ଘରୁ ବିଦାୟ ନେଉଛି ଆଉ ଆମେ
ରଶ୍ମି।
ସ୍ମୃତି, ଆମେ ଏତେ ଗପିଲୁ, ଏତେ ଗପିଲୁ, ଅଧଘଣ୍ଟା ହେଇଗଲା ଆଉ ବସିକି ଗପୁ ହେଇଥିଲୁ।
ମୁଁ ପୁରା ପାତି ମାଙ୍କଡ଼।
ମୁଁ ବି।
ମତେ ନିଦ ହିଁ ଆସିଲାଣି।
ମାନେ ପ୍ଲିଜ, ଏବେ ସେ ଯିବ, କାଲି ପୁଣି ଆମେ ଦେଖ।
ମମି।
ୟେସ୍, ରିମା କରିଦେଇଛନ୍ତି।
ଏଟା ମୋର ଜଣେ ମୋ ସାଙ୍ଗ ରିମା।
ୟେସ୍, ସେ ମୋର ବି ସାଙ୍ଗ, ସେ ମୋ ଭ୍ଲଗରେ ଆସିଥିଲା ଥରେ ରିମା।
ମାନେ
ଆରେ।
ଆସ।
ଚଲୋ, ତା ସାଇକେଲ ଏଇଠି ଅଛି, ମୁଁ ପୁଣି ଖୋଲିବି।
ଭଙ୍ଗା ସାଇକେଲ କାହିଁ ଦେଖାଉଛୁ?
ଆମେ ଚାଲିକି ଆକ୍ଚୁଆଲି ଯାଇଥିଲୁ, କାହିଁକିନା ମୋ ଭଉଣୀ ସାଇକେଲ ନେଇଯାଇଥିଲା। ମୁଁ ଖୋଲେ। ଗାଇସ୍, ମୁଁ ଏବେ ଫ୍ରେଶ୍ ହେଇଗଲି। ତୁ ବନ୍ଦ କର ଟିକେ। ଫ୍ରେଶ୍ ହେଇଗଲି ଆଉ ଏବେ ମୁଁ ଟିକେ ରେଷ୍ଟ ନେବି, କାହିଁକିନା କଲେଜ ମୁଁ ପୁରା ଚାଲି ଚାଲି ଗଲି, ଚାଲି ଚାଲି ଆସିଲି। ମୋ ଭଉଣୀ ସାଇକେଲ ନେଇଯାଇଥିଲା ଆଉ ତାର ଆଜି ଏକ୍ଜାମ୍ ଥିଲା। ଏକ୍ଜାମ୍ କେମିତି ହେଇଛି?
ସୁପର, ସୁପର ସେ ଡୁପର।
ଫେଲ୍ ହେବା ଛୁଆ ସୁପର ସେ ଉପର କହୁଛି। ହଉ ଗାଇଜ୍, ଆମେ ଏବେ ମାନେ ମୁଁ ଏବେ ରେଷ୍ଟ ନେବି ଆଉ ସନ୍ଧ୍ୟାବେଳେ ଉଠିଲେ ମାନେ ଶୋଇବିନି, ବାକି ଶୋଇକି ଫୋନ୍ ଦେଖିବି। ସନ୍ଧ୍ୟାବେଳେ ଯିବା, ଛାତ ଉପରକୁ ଯିବା।